Hello students, so in the previous class we have discussed about the gates, logic gates, Boolean expression, truth table, and we came to know about the OR gate and AND gate, where OR gate is your addition and AND gate is your multiplication. ଆଉ ତୁମର ଏଣ୍ଡ ଗେଟ୍ର ଟ୍ରୁଥ୍ ଟେବୁଲ୍ ବିଷୟରେ ଜାଣିଥିଲୁ, ସ୍କେମାଟିକ୍ ଡାଇଗ୍ରାମ ବିଷୟରେ ଜାଣିଥିଲୁ, ଆଉ ଓର୍ ଗେଟ୍ର ଟ୍ରୁଥ୍ ଟେବୁଲ୍ ଆଉ ଡାଇଗ୍ରାମ ବିଷୟରେ ଆମେ ସ୍କେମାଟିକ୍ ଡାଇଗ୍ରାମ ବିଷୟରେ ଜାଣିଥିଲୁ। ତ ଆଜି ଆମେ ଡିସ୍କସନ୍ କରିବା ତୁମର not gate ଆଉ combination of gate. Let's see. ତାହେଲେ ତୁମର ଏଇଠି ହେଡ଼ିଂ ରହିଲା, ତାହେଲେ ତୁମର ହେଡ଼ିଂ ରହିଲା ଏଇଠି not gate. ୟାକୁ କୁହାଯାଏ ଇନଭର୍ସନ୍। Not gate, not ମାନେ କିସ? ନାହିଁ। ଇନଭର୍ସନ୍ ମାନେ କିସ? ଇଏ ଓଲଟେଇ ଦେବ, ଯାହା ଥିବ ଇନପୁଟ୍ ଇଏ ତାକୁ ଓଲଟେଇ ଦେବ। ଆଚ୍ଛା, ମନେ ପକା, ପୂର୍ବରେ କିସ କହିଥିଲେ ଆମେ? ସେଠି ତୁମର ଗୋଟେରୁ ଅଧିକା ସବୁ ଇନପୁଟ୍ ଥିଲା ଆଉ ଆଉଟପୁଟ୍ ବାହାରୁଥିଲା ଗୋଟେ। ବଟ୍ ଏଇ କେସ୍ରେ କ'ଣ ହେବ? ତୁମର ଇନପୁଟ୍ ରହିବ ଗୋଟେ, ଆଉଟପୁଟ୍ ବି ରହିବ ଗୋଟେ। ତାହେଲେ କି NOT gate can have only one input and one output. କାହିଁକି ଇନଭର୍ସନ୍ କରିବ? ଯଦି ୱାନ୍ ଥିବ ତାକୁ କ'ଣ କରିବ? ଜିରୋ କରିଦେବ। ଆଉ ଜିରୋ ଥିଲେ ତାକୁ କ'ଣ କରିବ? ୱାନ୍ କରିଦେବ। ବୁଝିହେଲା? ୟାର କିଛି ଆଉ କଣ୍ଡିସନ୍ ନାହିଁ, ଇଏ ଖାଲି ଇନଭର୍ସନ୍ କରିଦେବ, ତାକୁ ଓଲଟେଇ ଦେବ। ୱାନ୍ ଥିଲେ ଜିରୋ କରିବ, ଜିରୋ ଥିଲେ ୱାନ୍ କରିବ। ତାହେଲେ ୟାର ବୁଲିଆନ୍ ଏକ୍ସପ୍ରେସନ୍ କ'ଣ କରାଯାଏ? ୟାକୁ ବାର ଦେଇକିନା ଡିନୋଟ୍ କରାଯାଏ, A bar equal to Y। ଯଦି ଏ ଥିବ, ଏ ବାରଟା କ'ଣ ହେବ? ତାହେଲେ ତାର ଓଲଟା ହେବ। ଯଦି ଏ ୱାନ୍ ହେଲା, ଏ ବାରଟା ହେବ ଜିରୋ। ଯଦି ଏ ଜିରୋ ହେଲା, ଏ ବାର ହେବ ୱାନ୍। ୟାର ଟ୍ରୁଥ୍ ଟେବୁଲ୍ ବି ସେଇଆ ଏକା ଭଳିଆ। ତାହେଲେ ଦେଖ, ଏଇଠି ଲେଖା ହେଇଛି truth table, A equal to Y equal to A bar ନିଆ ହେଲା, ଜିରୋ ପାଇଁ ୱାନ୍ ହେଲା, ୱାନ୍ ପାଇଁ ଜିରୋ ହେଲା। ଆଉ ଲଜିକାଲ୍ ଡାଇଗ୍ରାମ କିସ ହେଲା? ଏଠି କ'ଣ କରାଯାଏ? ଟ୍ରାଙ୍ଗେଲ୍ କରିକି ତା ଆଗରେ ଗୋଟେ ଏଠି ଶୂନ ଲଗେଇ ଦିଆ ହୁଏ। ବୁଝିହେଲା? ଏଇଟା ହେଲା ଲଜିକାଲ୍ ଡାଇଗ୍ରାମ କାହାର? Not ଗେଟ୍ର। ତାପରେ ଦେଖିବା ଆମେ କମ୍ବିନେସନ୍ ଅଫ୍ ଗେଟ୍ସ। କମ୍ବିନେସନ୍ ମାନେ ୱାର୍ଡ଼ ଜାଣୁଛ ତୁମେ, କମ୍ବାଇନ୍ କରାହେଇଥିବ କାହାକୁ କାହାକୁ ଗୋଟେ, କେଉଁ କେଉଁ ଗେଟ୍ ଗୋଟେ ମିଶେଇକିନା କିଛି କରାହେଇଥିବ। Let's ଦେଖିବା କାହା କାହାକୁ ମିଶେଇକି କରାହେଇଛି। ତାହେଲେ ଏଇ କମ୍ବିନେସନ୍ ଅଫ୍ ଗେଟ୍ ମାନେ ଯେ ତିନିଟା ଆମର ଫଣ୍ଡାମେଣ୍ଟାଲ ଗେଟ୍ ରହିଲା, NOT gate, OR gate, NAND gate ବା ଏଣ୍ଡ ଗେଟ୍, ତାକୁ ମିଶେଇକିନା ତୁମର କମ୍ବିନେସନ୍ କରାଯାଏ। କେମିତି? ସପୋଜ୍ ନଟ୍କୁ ମିଶା ହେବ ଅର୍ ସହିତ ବା ନଟ୍କୁ ମିଶା ହେବ ଏଣ୍ଡ ସହିତ, ଏଇଭଳିଆ ମିଶେଇକିନା କିଛି କମ୍ବିନେସନ୍ସ କରାଯାଏ। ଜାଣି ହେଲା? ଦେଖିବା। ତାହେଲେ ହେଡ଼ିଂ ରହିଲା କ'ଣ? ଦି ନାଣ୍ଡ ଗେଟ୍। ନାଣ୍ଡ ଗେଟ୍ ମାନେ ଜାଣିପାରୁଥିବ, not plus and. କ'ଣ କରାଯାଏ? Not gate ଆଉ ଏଣ୍ଡ ଗେଟ୍କୁ ମିଶେଇ ଦିଆଯାଏ, କ'ଣ ହେବ? ନାଣ୍ଡ ଗେଟ୍। ଏଇ କେସ୍ରେ କ'ଣ କରାଯାଏ ମନେ ରଖିବ ସବୁବେଳେ, ତୁମ ଯେଉଁ ଏଣ୍ଡ ଗେଟ୍ରେ ଆସିଥିଲା ରେଜଲ୍ଟ, ଏଣ୍ଡ ଗେଟ୍ ରେଜଲ୍ଟ ମାନେ କିସ ଥିଲା? A dot B equal to Y ଥିଲା କେଉଁ କେସ୍ରେ? ଏଣ୍ଡ ଗେଟ୍ ପାଇଁ। ଆଉ ତୁମର not gate ପାଇଁ କିସ ଥିଲା? A equal to Y। Y ମାନେ କ'ଣ ଥିଲା ଏଠି? ଏ ବାର ଥିଲା, ମନେ ପଡ଼ୁଛି? ଏଇଟା not gate ପାଇଁ ଥିଲା। ତାହେଲେ ଏଇ କେସ୍ରେ କ'ଣ କରାଯିବ? ଏଇ ଯେଉଁ ଏ ଡଟ୍ ବି ପାଇଲେ ଆମେ ଏଣ୍ଡ ଗେଟ୍ରେ, ତା ଉପରେ ଆମେ ବାର ଲଗେଇବା। ମାନେ ୟାର ଯାହା ଭ୍ୟାଲୁ ପାଇଥିବା ଆମେ ଏ ଡଟ୍ ବିର, ତାକୁ ଇନଭର୍ସନ୍ କରିକି ଲେଖିଦେଲେ ପାଇବା କ'ଣ? ନାଣ୍ଡ ଗେଟ୍। କେମିତି ହେଉଛି ଦେଖ। ଧର ସପୋଜ୍ ଆମେ ଟ୍ରୁଥ୍ ଟେବୁଲ୍ ନେଲେ ସେଇ ଚାରିଟା କଣ୍ଡିସନ୍ ପାଇଁ କ'ଣ କ'ଣ? ଟ୍ରୁଥ୍ ଟେବୁଲ୍ ନେଲେ ଚାରିଟା କଣ୍ଡିସନ୍ ପାଇଁ କ'ଣ କ'ଣ? 0 0 0 1, ଏଟା ହେଲା ଏ ବି, ଏଠି ହେଲା ତୁମର ୱାଇ, ଏଠି ତ ନେବା ୱାଇ ବାର, ଏଠି ୱାଇ ଡ୍ୟାସ୍ ନେଉଛେ ଫାର୍ଷ୍ଟଟା। ଏଠି ୱାଇ ଡ୍ୟାସ୍ ମାନେ କ'ଣ? ଏ ଡଟ୍ ବି। ଆଉ ଏଠି ହେଲା କ'ଣ? ଏ ଡଟ୍ ବିର ବାର। ବୁଝିହେଲା? ତାହେଲେ ଏଠି କ'ଣ କରିବା? ଫାର୍ଷ୍ଟ 0 0 ପାଇଁ କିଏ ହେବ? 0। 0 1 ପାଇଁ କ'ଣ ହେବ? ଏଣ୍ଡ ଗେଟ୍ରେ, ଏଣ୍ଡ ଗେଟ୍ ମାନେ ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ହେବ। ତାହେଲେ ମଲ୍ଟିପ୍ଲିକେସନ୍ ମାନେ କ'ଣ ହେବ? ଏଠି ତୁମର ଏଇଟା କେତେ ହେଲା? ଜିରୋ ହେଲା। ତାପରେ ପୁଣି 1 0 ପାଇଁ କ'ଣ ହେବ? 1 0 ପାଇଁ କିସ ହେବ? ଏଟା ଜିରୋ ଆସିବ। ତାହେଲେ ତାପରେ 1 1 ପାଇଁ କିସ ଆସିବ? ଏଠି 1 1 ପାଇଁ ହେବ ଇଏ ୱାନ୍। ଆଚ୍ଛା, ତାପରେ କ'ଣ କରିବା ଆମେ ଏଠି? ତାପରେ ଆମେ କ'ଣ କରିବା ଏଠି? ତାପରେ ଆମେ ଏଠି ତାର ଇନଭର୍ସନ୍ କରିଦେବା। ଇନଭର୍ସନ୍ ମାନେ ତା ଉପରେ ବାର ଲଗେଇଦେବା। ବାର ମାନେ କ'ଣ କରିବା ଦେଖ, ମୁଁ କହିଥିଲି ଯଦି ଜିରୋ ଥିବ ସେ କ'ଣ କରିବ? ତାକୁ ୱାନ୍ କରିଦେବ, ଆଉ ୱାନ୍ ଥିଲେ ତାକୁ ଜିରୋ କରିଦେବ। ତାହେଲେ ଏଇ କେସ୍ରେ କ'ଣ ହେଲା? ଜିରୋଟାକୁ ସେ କିସ କରିଦେବ? ୱାନ୍ କରିଦେବ। ଏଇ ଜିରୋଟାକୁ ୱାନ୍ କରିଦେବ। ତାହେଲେ ଏଇ ଜିରୋଟାକୁ ୱାନ୍ କରିଦେବ, ବାକି ଏଇ ୱାନ୍ଟା କିସ କରିଦେବ? ଜିରୋ କରିଦେବ। ପାଇଗଲେ ରେଜଲ୍ଟ। ତାହେଲେ ଆମର ନାଣ୍ଡ ଗେଟ୍ ରେଜଲ୍ଟଟା ଆସିଲା କେତେ? 1 1 1 0। ଜାଣି ହେଲା? ଦେଖ, କରାହେଇଛି ଏଠି ବି 0 0 0 ପାଇଁ ହେଲା 1, 0 1 ପାଇଁ 0 1 ହେଇଗଲା, 1 0 ପାଇଁ 0 1 ହେଇଗଲା, 1 1 ପାଇଁ 1 0 ହେଇଗଲା, ଇନଭର୍ସନ୍ ହେଇଗଲା। ତାହେଲେ ତାର ସ୍କେମାଟିକ୍ ଡାଇଗ୍ରାମ କିଭଳିଆ କରାଯାଏ?
ତୁମର ଏଣ୍ଡ ଗେଟ୍ ଥିଲା, ଏଣ୍ଡ ଗେଟ୍ଟା କେଉଁ ଥିଲା? ଡି ଭଳିଆ ଥିଲା। ଆଉ ଆମର ତୁମର not ଗେଟ୍ଟା କେଉଁ ଥିଲା? ଏଇଭଳିଆ ଥିଲା। ତାହେଲେ ଏଇଠି କ'ଣ କରାଯିବ? ଏଇ ଯେଉଁ ଆଉଟପୁଟ୍ରେ ଆମେ not gate ଗୋଟେ ଲଗେଇଦେବା। ବୁଝିହେଲା? ଏ ବି ରହିଲା, ଇଏ ହେଲା ତୁମର ୱାଇ। ବା ତାକୁ ସିମ୍ପଲି ଆହୁରି କ'ଣ କରାଯାଏ? ଏଇ ଡି ଆଗରେ ଖାଲି ଗୋଟେ ଶୂନ ଲଗେଇ ଦିଆଯାଏ। ୟା ମାନେ ବୁଝେଇବ କ'ଣ? ନାଣ୍ଡ ଗେଟ୍। ଜାଣିହେଲା? ଇଏ ହେଲା ଏ ବି, ଇଏ ହେଲା ୱାଇ। ବୁଝିହେଲା? ତାହେଲେ ଇଏ ଗଲା ତୁମର ହେଉଛି ନାଣ୍ଡ ଗେଟ୍। ତାପରେ ଦେଖିବା ତୁମର ଆଉ ଗୋଟେ କ'ଣ କରାଯାଏ? ନର୍ ଗେଟ୍। ନର୍ ଗେଟ୍ କ'ଣ କହୁଛି ଏଠି? ନର୍ ମାନେ not plus ଅର୍। ସେଠି ଯେମିତି ନାଣ୍ଡ ଗେଟ୍ରେ କରାହେଇଥିଲା ତୁମର ଯେ ଆମେ ଏଣ୍ଡ ଗେଟ୍ରେ not ଗେଟ୍କୁ ଲଗେଇ ଦେଉଥିଲୁ ବା ଏଣ୍ଡ ଗେଟ୍ ରେଜଲ୍ଟରେ ଆମେ କ'ଣ କରୁଥିଲୁ? ଇନଭର୍ସନ୍ କରିଦେଉଥିଲୁ। ଏଠି ବି ସେଇଭଳିଆ। ତାହେଲେ ଏଠି କ'ଣ କରାଯାଏ ତୁମର? ମନେ ରଖ ସବୁବେଳେ, ନର୍ ଗେଟ୍ରେ ଆମେ ଅର୍ ଗେଟ୍ରେ କ'ଣ ପାଇଥିଲେ? A plus B equal to Y। ତାହେଲେ not ଗେଟ୍ରେ କ'ଣ ଥିଲା? Not ଗେଟ୍ରେ ଥିଲା ୱାଇ ଇକ୍ୱାଲ୍ ଟୁ ୱାଇ, ମାନେ ଏଠି ୱାଇ ବାର। ତାହେଲେ ଏଇଠି କ'ଣ କରାଯିବ? ଏଇ ଏ ପ୍ଲସ୍ ବି ଉପରେ ଗୋଟେ ବାର ଲଗେଇଦେବା। ଏଇଟା ହେବ ଆମର ନର୍ ଗେଟ୍। ଜାଣିହେଲା? ଇଏ ଥିଲା ତୁମର ଅର୍ ପାଇଁ, ଇଏ ଥିଲା not ପାଇଁ, ଇଏ ହେଲା ତୁମର ନର୍ ପାଇଁ। ତାହେଲେ ସେଇ ଅନୁସାରେ ଟେବୁଲ୍ କରିବା ଗୋଟେ। ତାହେଲେ ଫାର୍ଷ୍ଟ ନେବା ସେମିତି A B Y dash, Y dash ମାନେ ଏ ପ୍ଲସ୍ ବି। ତାପରେ ନେବା ଏଠି ତୁମର ୱାଇ, ୱାଇ ମାନେ ହେବ ଏଠି ଏ ପ୍ଲସ୍ ବିର ବାର। ସେମିତି କଣ୍ଡିସନ୍ ଆପ୍ଲାଏ କରିବା। ଯଦି 0 0, ତାହେଲେ ଆମର ଏଡ଼ିସନ୍ ଅଛି। ଏଡ଼ିସନ୍ ମାନେ 0 ପ୍ଲସ୍ 0 କଲେ ବି 0 ହେବ। ତାପରେ 0 1, ଏଡ଼ିସନ୍ ଅଛି ମାନେ ଏଠି 1 ହେଇଯିବ। ତାପରେ 1 0, ଏଡ଼ିସନ୍ ଅଛି ମାନେ 1 ହେବ। 1 1, ଏଡ଼ିସନ୍ ଅଛି ମାନେ 1 ହେବ। ତାପରେ କ'ଣ କରିବା? ତାପରେ ବାର ଲଗେଇଦେବା। ବାର ଲଗେଇବା ମାନେ ଇନଭର୍ସନ୍ କରିବା। ଇନଭର୍ସନ୍ ମାନେ କ'ଣ ହେବ? ଓଲଟିଯିବ। 0 ଥିଲେ 1 ହେବ, 1 ଥିଲେ 0 ହେବ। ତାହେଲେ ଏଠି 0 ଅଛି, 0 ଅଛି ମାନେ 1 ହେଇଯିବ। 1 ଅଛି ମାନେ 0 ହେଇଯିବ। 1 ଅଛି ମାନେ 0 ହେଇଯିବ। 1 ଅଛି ମାନେ 0 ହେଇଯିବ। ତାହେଲେ ଇଏ ହେଲା କ'ଣ ତୁମର? ଆମେ ପାଇଲେ ଏଇଟା ନର୍ ଗେଟ୍ର ଟ୍ରୁଥ୍ ଟେବୁଲ୍। ଜାଣି ହେଲା କେମିତି ହେଲା? ଆମେ ଅର୍ ଗେଟ୍ର ରେଜଲ୍ଟରେ କ'ଣ କଲେ? ଇନଭର୍ସନ୍ କରିଦେଲେ ବା ଗୋଟେ not gate ଲଗେଇଦେଲେ। ତାହେଲେ ସେଇଭଳିଆ ତାର ସ୍କେମାଟିକ୍ ଡାଇଗ୍ରାମ କେଉଁ ଭଳିଆ ଆସିବ ମନେ ପକାଅ। ତୁମର ଅର୍ ଗେଟ୍ର ଡାଇଗ୍ରାମ କେଉଁ ଭଳିଆ ଥିଲା? ଏଇଭଳିଆ ଥିଲା। ଏଇଠି ଏ ଥିଲା, ବି ଥିଲା, ୱାଇ ଥିଲା। ଆଉ not ଗେଟ୍ଟା ଥିଲା କେଉଁ ଭଳିଆ? ଏଇଭଳିଆ ଥିଲା। ତାହେଲେ ଏଇଠି କ'ଣ କରିବା ଆମେ? ଏଇ ସେଇ ତୁମର ଏଇ ଯେଉଁ ଥିଲା ଅର୍ ଗେଟ୍ରେ, ଏଇଠି ଗୋଟେ ଆମେ not gate ଲଗେଇଦେବା। ବୁଝିହେଲା? ତାହେଲେ ଏଇଟା ହେଲା ତୁମର କିସ? ନର୍ ଗେଟ୍। ବୁଝିହେଲା? ବା ସିମ୍ପଲି ଆଉ କ'ଣ କରାଯାଇପାରେ? ଏଇଠି ତୁମର ଅର୍ ଗେଟ୍ରେ ଆମେ ଗୋଟେ ଶୂନ ଲଗେଇଦେବା, ଯେମିତି ଆମେ ନାଣ୍ଡ ଗେଟ୍ରେ କରୁଥିଲୁ। ନାଣ୍ଡ ଗେଟ୍ ଯେମିତି କଲୁ ଆମେ, ଏଠି ବି ନର୍ ଗେଟ୍ରେ ଆମେ କରିପାରିବା ସେଇଭଳିଆ। ଜାଣିହେଲା? ତାହେଲେ ଏଠି ରହିଲା ତୁମର ଏ ବି ୱାଇ। ବୁଝିହେଲା? ଇଏ ହେଲା ତୁମର ନର୍ ଗେଟ୍। ତାହେଲେ ଆଜି ଆମେ ଜାଣିଲୁ କାହା କାହା ବିଷୟରେ? Not gate ବିଷୟରେ, ଯେଉଁଟାକି ଇନଭର୍ସନ୍। ତାପରେ କମ୍ବିନେସନ୍ ଅଫ୍ ଗେଟ୍ସ, ଯେଉଁଟାକି ତୁମର ଥିଲା ତୁମର କ'ଣ? ନାଣ୍ଡ ଗେଟ୍ ଆଉ ନର୍ ଗେଟ୍। ତାହେଲେ ଏଇଠି ତୁମର ଆଜି କ'ଣ ହେଲା? ସେମି କଣ୍ଡକ୍ଟର ଚାପ୍ଟର ପୁରା କମ୍ପ୍ଲିଟ୍ ହେଇଗଲା। ତାହେଲେ ତୁମର ନେକ୍ସଟ କ୍ଲାସ୍ରେ ଆମେ ନୂଆ ଟପିକ୍ ଦେଖିବା। Thank you.